ତ ବର୍ତ୍ତମାନ ମୋତେ କମେଣ୍ଟ୍ରିର ଭାର ଦେଇଛନ୍ତି, ମଜା ଲାଗୁଛି କହିବା ପାଇଁ। ତ ଭାଇ ଜଣେ ବୋଲିଂ କରୁଛନ୍ତି। ଏ ବଇଲା ପଇଲା ପଇଲା, ଏ ହେ ମିସ୍ ହେଇଗଲା ରେ। ଆହା, 6ଟା ବଲ୍ରେ 4ଟା 4ଟା 6, 2ଟା 4।
ଶୁଣୁ, ଏ ପବନ ମାରନି, ସତ କଥା ମାରିଛୁ ତୁ।
କ'ଣ ବଲ୍ ମାନେ ମାରେ ବଲ୍ ଫାଟିଗଲା, ଟେନିସ୍ ବଲ୍ ଫାଟିଗଲା ଜାଣିଛୁ ନା? ଏଇଟା ଭୁଲ କାମ ନା। ତୁ କ'ଣ ବୁଝୁଛୁ, ମୁଣ୍ଡ ଟୁକାରୁଛୁ କହିଲୁ? ସବୁ ସ୍କୁଲ ଖୋଲିବା କଥା, ନହେଲେ ଇଏ ଓଗି ଆଣି ତ କକରୋଚ ଦେଖି ଦେଖି ତା ମୁଣ୍ଡ ସବୁ ମେନ୍ ସେ BTS ତା ମୁଣ୍ଡ ଖରାପ କରିସାରିଲାଣି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ସବୁ ଭଲ ଅଛି ତ? ସେନ୍ ଭଲ ତ। ବର୍ତ୍ତମାନ ଟାଇମ୍ ହେଇଛି 6:45 ହେଇଛି ଆଉ ମୁଁ ଏବେ ବାହାରି ଗଲିଣି। ଆମର ଆଜି ମ୍ୟାଚ୍ ଅଛି। ଦେଖିତେ ବାହାରେ ଏକଦମ ମସ୍ତ କୁହୁଡ଼ି ହେଇଛି ଆଉ ମ୍ୟାଚ୍ ଯିବା, ମସ୍ତ ଖେଳିବା। ବହୁତ ଦିନ ତ ମାନେ ଖେଳିନି ତ, ଯଦି ଯେତେ ଦୂର ଚେଷ୍ଟା କରିବା ଭଲ ଖେଳିବା ପାଇଁ ସେତେ ଦୂର ଖେଳିବା। ତ ବର୍ତ୍ତମାନ ବାହାରି ଯାଏ ଆଗ, ଅଲରେଡ଼ି ଡେରି ହେଇଗଲାଣି ନା, ବାହାରି ଯାଉଛି ଆଉ। ତ ବର୍ତ୍ତମାନ ଆମେ ମ୍ୟାଚ୍ ପରେ ପହଞ୍ଚି ଯାଇଛୁ ଜାଗାରେ, ଦେଖାଉଛି। ତ ବର୍ତ୍ତମାନ ଏଠି ଅଧା ପ୍ରାକ୍ଟିସ୍ କରୁଛନ୍ତି ଆଉ ଅଧା ଏଠି ବସା ହେଇଛି। ଗୋଟେ ମ୍ୟାଚ୍ ଚାଲିଛି, ଏଇ ମ୍ୟାଚ୍ଟା ପରେ ଆମର ମ୍ୟାଚ୍ ଷ୍ଟାର୍ଟ ହବ, ଖେଳିବା ଆଉ। ତ ବର୍ତ୍ତମାନ ଏଇ ଦୁଇଟା ବ୍ୟାଟ୍ ବଢ଼ିଆ ବ୍ୟାଟ୍, ସବୁ 6-7ଟା ଖଣ୍ଡେ ବ୍ୟାଟ୍ ହେଇଛି। ବ୍ୟାଟ୍ ଗୋଟେ ଦେଖିଲାଠୁ ଲୋଭ ଲାଗୁଛି ଖାଲି ମୋତେ। ଏଇ ବ୍ୟାଟ୍ଟା ହାତ ସାଇଡ଼୍ ହେଇଯାଇଛି, ଏଇ ବ୍ୟାଟ୍ରେ ଖେଳିବା ଆଉ।
ଆହୁରି ଭଲ ଭଲ ବ୍ୟାଟ୍ ଅଛି, କିଟ୍ ବ୍ୟାଟ୍ ଥୁଆ ହେଇଛି।
ଆଚ୍ଛା,
ଓ ଆମର 12 ନମ୍ବର ପ୍ଲେୟାର ସହିତ ପଛପଟେ କ୍ୟାପ୍ଟେନ୍, ଆଗ ଗୋଟେ 12 ନମ୍ବର ପ୍ଲେୟାର।
ଏବେ ଏଠି ପ୍ଲାନିଂ ଚାଲିଛି।
ଶିବକୁ ଛାଡ଼ିଦିଅ। ଶିବ ମତେ କହିଲା ଆଉଟ୍ ହେଇଗଲେ ହେଇଗଲି, ଯଦି ନ ହେଲି 100।
ତ ଏବେ ତାଙ୍କ ମିଟିଂ ଚାଲିଛି ସେଠି, ଆଉ ଗୋଟେ ଟିମ୍ ତାଙ୍କର ମିଟିଂ ଚାଲିଛି। ଏଇ ମ୍ୟାଚ୍ ସରିଲା ପରେ ଆମର ମ୍ୟାଚ୍ ଅଛି ଆଉ। ଏଇ ଭାଇ ଜୟ ବାହୁବଲି। ହଁ, ରଙ୍ଗ ଟୋପି କାଢ଼ିଦେବା, ମୋ ବିନା ଟୋପିରେ ମସ୍ତ ସେକ୍ସି ଦେଖାଯାଉ। ତ ଇଏ ହେଉଛନ୍ତି ଆମ ସାଣ୍ଡି ଭାଇ, ଆମର ଭିଟେନ୍ ଜିମ୍ର ହର୍ତ୍ତା କର୍ତ୍ତା ଦୈବ ବିଧାତା
ଆମେ ବି ଟିକେ ଆସିବୁ।
ହେଲା।
ତୁ ଯା ବୋଲିଂ କରିବୁ।
ନା, ମୋ ବୋଲର ସରି, ବୋଲିଂ ସରିଗଲା।
ଆଚ୍ଛା, ଆଜିର ମ୍ୟାଚ୍ଟା ତମର ଏବେ ଅଛି ନା ପରେ ଅଛି ନା ତମର ଆମ ସାଙ୍ଗରେ ଅଛି ବା?
ଆମ ତମ ସହିତ ଅଛି।
ଇଏ ଆମର ଏଗେନ୍ଷ୍ଟ ପାର୍ଟି ହେଲା, ଦେଖି ଯାଇ ଖେଳିବ ନହେଲେ। ତ ବର୍ତ୍ତମାନ ଗୋଟେ ଏମିତିଆ 6 ମହଲା ବ୍ୟାଟ୍ ଦଣ୍ଡି ଭାଙ୍ଗିଗଲା, ହ୍ୟାଣ୍ଡେଲ ମେଲା ହେଇଯାଇଛି ପୁରା। ହ୍ୟାଣ୍ଡେଲ ହେଇଯାଇଛି ନା, ଏଟା ଯୋଡ଼ି ବି ହବ ସେ ଯେମିତି ଭାଙ୍ଗିଛି ନା, କେମିତି ତାକୁ କିଏ ଯୋଡ଼ିବ?
ଟା ଇଏ
ହଁ, ଏଇଠୁ କଟା ବାଲା ହେଇଥିଲେ ଯୋଡ଼ିବା ସୁବିଧା ହେଇଥାନ୍ତା। ହଁ, ପୁରା ଏଠୁ ଭାଙ୍ଗିଛି ଆଉ। ହେ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଘରେ ବସି ଖାଲି ଗେମ୍ ଖେଳିବାର ଖୁସି ହିଁ କିଛି ଅଲଗା ପ୍ରକାର। ତ ମୁଁ କଥା ହେଉଛି ପ୍ଲେୟର ସ୍ପଟ୍ ଆପ୍ ବିଷୟରେ। ଆଉ ପ୍ଲେୟର ସ୍ପଟ୍ ଆପ୍ ହେଉଛି ମୋର ପର୍ସନାଲ ଫେଭରେଟ୍ ଗେମିଂ ଆପ୍। ଏଠି ଆପଣ 50 ଲକ୍ଷ ପର୍ଯ୍ୟନ୍ତ ଜିତି ପାରିବେ। ଆଉ ଏଠି 15ରୁ ଅଧିକା ବଢ଼ିଆ ବଢ଼ିଆ ଗେମ୍ ଅଛି, like snake ladder, fruit slice ଆଉ ସିପ୍ ହ୍ୱାଇଟ୍, ହସି ଚେସ୍ ଆଉ ଆଣ୍ଟ ମ୍ୟାନ୍। ଏଠି ଆମ ଛୋଟ ସବୁଠୁ ଫେଭରେଟ୍ ଗେମ୍ ହେଲା ଲୁଡୋ, ସେଟା ଖେଳିବି ଆପଣ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍, ଆଗ ଯାଇକି ଜଏନ୍ ହୁଅନ୍ତୁ। ତ ଏଠି ଆପଣ ଲାଇଭ୍ ଚାଟ୍ ବି କରିପାରିବେ ଆଉ ଲୁଡୋ ପୋର୍ଟରେ ଆପଣ ସାଙ୍ଗମାନଙ୍କ ସହିତ ଖେଳି ବି ପାରିବେ। ତ ଏବେ ଆପଣ କହିବେ ପ୍ଲେୟର ସ୍ପଟ୍ ହିଁ କ'ଣ ପାଇଁ? କାରଣ ପ୍ଲେୟର ସ୍ପଟ୍ ହେଲା 100% ସିକ୍ୟୋର ଆଉ ପୁରା ମେଡ୍ ଇନ୍ ଇଣ୍ଡିଆ। ତ ଏଠି 7 ମିଲିୟନର ୟୁଜର ବି ଅଛନ୍ତି ଆଉ ୱିଡ୍ରଲ୍ ବି ବହୁତ ଇଜି। ମୋର ରେଫରାଲ କୋଡ୍ ୟୁଜ୍ କରିବେ ପ୍ଲେସ୍ 200, ତାହେଲେ ଆପଣ 200 ଟଙ୍କାର ଇନଷ୍ଟାଣ୍ଟ ବୋନସ୍ ବି ପାଇଯିବେ। ପ୍ଲେୟର ସ୍ପଟ୍ ଆପରେ ତାଙ୍କର ଯୋଉ ରେଫରାଲ ଅର୍ଣ୍ଣିଂର ପ୍ରୋଗ୍ରାମ ଅଛି, ସେଠି ଆପଣ ଆପଣ ସାଙ୍ଗମାନଙ୍କୁ ରେଫର କରିକି ତାଙ୍କର ଖେଳର ଜିତିବା ପରେ ମଧ୍ୟ 2% ପାଇପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଆଉ ଗେମ୍ ଖେଳିକି ବଢ଼ିଆ ୱିନିଂ କରନ୍ତୁ। ତ ବର୍ତ୍ତମାନ ମ୍ୟାଚ୍ ପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ପାଲା ଆସିନଥିଲା, ଟେଣ୍ଟ ଆସିଛି, ସ୍ପିକର ଆଇଛି, ପୁରା ଗୀତ ଫିତ ବାଜି ପୁରା ରୋଳା ହବ ଆଉ।
ସବୁ କନେକ୍ଟ କରୁଛି ନା ଦି ଜଣ ସାଙ୍ଗରେ। କ୍ୟାଚ୍। ରାଜେଶ ପୁରା ଚିଗଲି ଯିବ। କାଲି କୋଉ ସେଦିନ କ୍ୟାଚ୍ କିନ୍ତୁ
କହନି କାହିଁ।
ରାଜେଶ ପାଖରେ।
ତ ଏବେ ସେ ମ୍ୟାଚ୍ ସରିଯାଇଛି, ଏବେ ଆମ ମ୍ୟାଚ୍ର ଟସ୍ ପଡ଼ିବ। ହାଣ୍ଡି ସତ କଥା, ପୁରା ପୋଲାଡ଼ ଭଳି ଦେଖାଯାଉଛି ମ, ପୁରା ପୋଲାଡ଼ ବା।
କାଲି ପୋଲାର୍ଡ ହାରିଥିଲା ନା ଆଜି ହାରିବେ?
ନାଇଁ, ଜିତିବ ଜିତିବ।
ସ୍ୟାଣ୍ଡି ଭାଇ ଜିତିଲେ।
ଆଚ୍ଛା,
ବ୍ୟାଟିଂ ତ ପଚାରିବାର ଅଛି ଏଥିରେ, ମୁଁ ଜାଣିପାରୁନି।
ତ ବର୍ତ୍ତମାନ ଆମେ ଟସ୍ ହାରିଲୁ, ଆମର ଏବେ ବୋଲିଂ ଯାଉଛି, ସେମାନେ ବ୍ୟାଟିଂ କରିବେ, ତାପରେ ଖେଳିବା ଆଉ। ତ ଭାଇ, ତ ବର୍ତ୍ତମାନ ଆମେ ମ୍ୟାଚ୍ ଜିତିଗଲୁ, ସ୍ୟାଣ୍ଡି ଭାଇଙ୍କ ଟିମ୍ ହାରିଗଲେ। ଆଉ ଏବେ ଆମର ଟାଇମ୍ ହେଇଯାଇଛି, ଟିକେ ଜଳଖିଆ କରିବା।
ମୁଁ ପୁରା ନାଲି ପଡ଼ିଯାଇଛି।
ସେଟା ଗୀତ ସାଉଣ୍ଡ, ଏଟା ଗୀତ।
ଆମର ବାହାରିବ ଜଳଖିଆ, ଭିଡ଼େଇ ଦେବା ଏବେ।
ବନ୍ଦ କର, ବନ୍ଦ କର।
ଆଉ ଜଳଖିଆ ହେଉଛି ଇଟିଲି, ପିଆଜି ଆଉ ତରକାରୀ।
ଆମ ପଛପଟୁ
ଆଉ ତ ବର୍ତ୍ତମାନ ମୋତେ କମେଣ୍ଟ୍ରିର ଭାର ଦେଇଛନ୍ତି, ମଜା ଲାଗୁଛି କହିବା ପାଇଁ। ମାନେ ଏଇଟା ଷ୍ଟାର୍ଟ ହେଇନି ନାଇଁ? ନା ତ ଷ୍ଟାର୍ଟ ହେଇନି, ଟ୍ରାଏଲ୍ ହେଉଛି। ଆଉ ଏବେ ଟ୍ରାଏଲ୍ ବଲ୍ ଫଲ୍ ସବୁ ଚାଲିଛି, ତାପରେ ଦେଖିବା କ'ଣ ହେଉଛି। ଅନେଇଥାଉ ନାଇଁ, ତମେ ତ ଅନେଇ ପାରୁନ, ତମେ ଖାଲି ଶୁଣିବ। ତ ବର୍ତ୍ତମାନ ବ୍ୟାଟିଂରେ ଅଛନ୍ତି ଆମର ସନ୍ଦୀପ ଭାଇ, ଯେ ପୁରା ପୋଲାର୍ଡର କଲର ଜେରକ୍ସ ପର୍ସନ ଲାଗୁଛନ୍ତି। ଆଉ ମୁଁ ଯେହେତୁ ଏବେ ଆସିଛି, ତ ଭାଇ ଜଣେ ବୋଲିଂ କରୁଛନ୍ତି। ହେ ପଇଲା ପଇଲା ପଇଲା, ଏ ହେ ମିସ୍ ହେଇଗଲା ରେ, ଆହା। ତ ଆକ୍ଚୁଆଲି ମୁଁ ବେଶୀ ବହୁତ ପ୍ଲେୟର ମାନଙ୍କ ନାଁ ଜାଣିନି, ମୋ ନୂଆ ନୂଆ ଆଇଛି ନା, ତେଣୁ ଯଦି କିଛି ଭୁଲ ଭାଲ ହେଇଯିବ କହିବେ ଆଉ କ୍ଷମା କରିଦେବେ। ଆଉ ସନ୍ଦୀପ ଭାଇ ବହୁତ ଜୋରେ ବ୍ୟାଟ୍ ବୁଲେଇଲେ, କିନ୍ତୁ ବ୍ୟାଟ୍ରେ ବଲ୍ ବାଜିଲାନି। ଦେଖ, ଫାଇନାଲ ମ୍ୟାଚ୍ ସରିନି, ଭାଇମାନେ ଯୋଉମାନେ ହାରିଛନ୍ତି, ଭାଇମାନେ ଶୁଖିଲାରେ କପ୍ ଧରି ଖାଲି ଫଟୋ ଉଠାଉଛନ୍ତି, କିନ୍ତୁ ମ୍ୟାଚ୍ ହାରିଛନ୍ତି ଦିଟା ଯାକ ମ୍ୟାଚ୍। ଏବେ ଆମେ ହାରିକି ବଇଛୁ। ତ ବର୍ତ୍ତମାନ ଦିଟା ପ୍ରାଇଜ୍ ଏଠି ଥୁଆ ହେଇଛି, ଆମର ତ ନାହିଁ, ଆଉ କ'ଣ କରିବା, ଆମର ତ କିଛି ପ୍ରାଇଜ୍ ନାହିଁ। ଆଉ ଭାଇକୁ ତ ଦେଖିଲେ ନ ଜିତିକି ଟ୍ରଫି ଧରି ଫଟୋ ଉଠେଇ ଦେଇଛନ୍ତି, ଅପଲୋଡ଼ ସରିଛି ଚାରିଆଡ଼େ ନାଇଁ? ଠିକ୍ ଠିକ୍ ଚାଲୁ। ତ ଆମ ଲଞ୍ଚର ବିରିୟାନୀ ଆସିଯାଇଛି, ଆଜି ଚଳିବ ସବୁ। ତ ବର୍ତ୍ତମାନ ମୋର ଖିଆପିଆ ସରିଲା, ବାକି ସମସ୍ତଙ୍କ ଖାଇବା ଦେଖେଇ ଦେଉଛି। ଆଉ ଭାଇମାନେ ବଡି ଅନେଇ ଅନେଇ ଦିଅ। ତ ସମସ୍ତଙ୍କର ଲଞ୍ଚ ବ୍ରେକ୍ ମାଇଲା ଭଳିଆ ଗୋଟେ ବ୍ରେକ୍ ଚାଲିଛି, ବିରିୟାନୀ ମାଡ଼। ଆରେ ସମସ୍ତେ କ'ଣ ଇଏରେ ଖାଉଛ ନା? ତମ ତିନି ଜଣ ସ୍ପେଶାଲ ଲୋକ ବୋଲିକି ବୋଧେ ସୁନା ଥାଳିରେ ଖାଉଛ ନା କ'ଣ? ଠିକ୍ ଅଛି, ଚାଲୁ ଚାଲୁ। ମୁଁ ଯଦି ଦେଖିଥାନ୍ତି ମୁଁ ବି ସୁନା ଥାଳିରେ ଖାଇଥାନ୍ତି। ଛାଡ଼, ମୋତେ ତ କେହି ଦେଲନି ଆଉ ପଚାରିଲନି। ଏବେ ନା ଭାଇ, ମୋ ପେଟ ହେଇଗଲାଣି, ଆମର ସରିଲା ଭାତ ଖାଉତେ। ଏ ଭାଇ ବାଡ଼େଇଗଲା ବାଡ଼େଇଗଲା ବାଡ଼େଇଗଲା। ହଁ ମିକି ଭାଇ ଚାଲିଛି। ଓକେ, କେଶର ଖାଉନ କ'ଣ? ଆରେ ବଡି ମୋ ଭଳିଆ ହେଇଯିବ ନା, ଭଲ ନା, ପୁଣି ବେଶୀ ମିଶିକି ମାରିବା ଯିବନି। ତ ଟାଇମ୍ ହେଇଛି ବର୍ତ୍ତମାନ 5:45। ଆମର ଗ୍ରୀନ୍ ଟି ଆସିଯାଇଛି। ମାନେ ସେଠୁ ମ୍ୟାଚ୍ରୁ ଖେଳିକି ଆସିଲା ପରେ ଆଉ ଅବସ୍ଥା ନାହିଁ, ମାନେ ପୁରା ଫୁଲ୍ ବଡି ଏତେ ପେନ୍ ଅଛି, ମାନେ ଫୁଲ୍ କ'ଣ କହିବି, ମାନେ ସବୁ ପ୍ରକାର କାର୍ଡ଼ିଓ ଦୌଡ଼ା ଧାପଡ଼ା ସବୁ ହେଲା ନା ଖେଳରେ। ତ ମ୍ୟାଚ୍ ଆଜି କ'ଣ ହେଲା, ଟୋଟାଲ୍ ମୁଁ ଆଜି ଖେଳିଛି ତିନିଟା ମ୍ୟାଚ୍, ତିନିଟା ଆକ୍ଚୁଆଲି ସବୁତି ମ୍ୟାଚ୍ ଥିଲା 6 ଓଭରିଆ ମ୍ୟାଚ୍ ହେଲା। ତ 6 ଓଭରିଆ ମ୍ୟାଚ୍ରେ ପ୍ରେସର୍ ବି ଥାଏ, କିଏ କ'ଣ କରିବ, ବ୍ୟାଟିଂ କ'ଣ କରିବ। 6 ଓଭରିଆ ମ୍ୟାଚ୍ରେ ଫାର୍ଷ୍ଟ ଦୁଇଟା ମ୍ୟାଚ୍ରେ ମୁଁ ଟୋଟାଲ୍ ବ୍ୟାଟିଂ ବୋଲିଂ କିଛି କରିନଥିଲି, କାରଣ 6 ଓଭରିଆ ମ୍ୟାଚ୍ରେ ଆଉଟ୍ ବି ବହୁତ ଲେଟ୍ରେ ହୁଅନ୍ତି, ତ ବ୍ୟାଟିଂ ବହୁତ ଲେଟ୍ରେ ମିଳେ। ଥାର୍ଡ଼ ମ୍ୟାଚ୍ ଯେତେବେଳେ ଥିଲା, ସେତେବେଳେ ଲାଷ୍ଟକୁ 4ଟା ବଲ୍ ଥିଲା, 26 ରନ୍ ଥିଲା। ସେତେବେଳେ ମୋ ଟାଇମ୍ ଆସିଲା, 4ଟା ବଲ୍ 26 ରନ୍, ମୋର ମାନେ ଗୋଟେ କ'ଣ କଲେ ଗୋଟେ ପ୍ରେସରରେ ଗଲି ଖେଳିବା ପାଇଁ। ତାପରେ ସିଏ ବି କିଛି ନାହିଁ, ବଲ୍ ସେ ପିଚ୍ଟା ବି ଭଲ, ପିଚ୍ ମସ୍ତ ଥିଲା, କିନ୍ତୁ ବହୁତ ଦିନ ହେଲା ଯେହେତୁ ଅଭ୍ୟାସ ଛାଡ଼ି ଯାଇଛି, ଏତେ ଭଲ କିଛି ଖେଳ ନାହିଁ। 4ଟା ବଲ୍ରେ କ'ଣ କରିବ ମଣିଷ, ତା ଦେହରୁ 2ଟା ବଲ୍ ୱାଇଡ଼ ବି ପଡ଼ିଥିଲା, ତେଣୁ ସେଇ 4ଟା ବଲ୍ ଠୁକେଇ ଠାକେଇ ପଳେଇ ଆଇଲୁ। ଆଉ 4ଟା ବଲ୍ 26, 4ଟା ଏକାଥର 6ଟା ଥୋଡ଼ି ନା ମାରିପାରିବି, ମାନେ ଏତେ ବି ପ୍ରୋ ପ୍ଲେୟର ଥୋଡ଼ି ନା ମୁଁ। ବେକାରିଆ ଲାଗୁଛି ଗ୍ରୀନ୍ ଟି। ତାପରେ ଥାର୍ଡ଼ ମ୍ୟାଚ୍ ଯେତେବେଳେ ଆମ ଟିମ୍ ସେମିଫାଇନାଲ୍ ବି ଇଏ ହେଇଗଲା, କଟିଗଲା, ତ ତାପରେ ଆମେ ଲଞ୍ଚ କରିକି ସମସ୍ତେ ଯିଏ ଯୁଆଡ଼େ ଘରୁ ଯିବା ପଳେଇଲେ, ସମସ୍ତେ କହିଲେ ରହିବା ପାଇଁ। ମୋର ଏପଟେ ଟିକେ ବି ଘର ପାଖରେ ଟିକେ କାମ ଥିଲା, ସେଠୁ ଆସିକି ସିଧା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇଲି। ତାପରେ ଗୋଟେ କାମ ଥିଲା, ସେ କାମ ସାରିକି ଆସିକି ଜଷ୍ଟ ଏବେ ଘରେ ପହଞ୍ଚିକି ଗ୍ରୀନ୍ ଟି ପିଉଛି। ଏଇଟା କାହାର? ଲିପ୍ଟନର। ଟେଷ୍ଟ ବହୁତ ବେକାର। ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ସକାଳ କେତେ 6:30 7ଟା ବେଳୁ ତ ଯାଇଛି, ଆଇଲି 2:30 3ଟା ବେଳୁ ଆସିଲି। ଆସି ଏତିକି କାମ ହେଇଛି। କ୍ରିକେଟ ଛଡ଼ା ବାକି ଟୋଟାଲି କିଛି ବ୍ଲଗ୍ କରିନି। ଆଉ ସେଠି କ୍ରିକେଟ ମ୍ୟାଚ୍ କେତେ କ୍ରିକେଟ ଦେଖିବି, ଖାଲି କ୍ରିକେଟ ତ ଦେଖେଇ ପାରିବିନି ନା।
ଏବେ ଯେତିକି ଅଳ୍ପ ଟିକେ ଯେତିକି ସୁଟ୍ କରିଛି ଦେଖେଇନି। ଦେଖିବା ଏବେ ପୁରା ବ୍ଲଗ୍ଟା କେମିତି କମ୍ପ୍ଲିଟ୍ କରିବି ଭାବୁଛି। Let's see. Okay, ତ ବର୍ତ୍ତମାନ ଝାମ୍ପୁରା ଫୋନ୍ କରିଥିଲା ଗୋଟେ 2 ଦିନ ହେଲାଣି, ତାର ମୋର ଟିକେ ଦେଖା ଦର୍ଶନ ନାହିଁ। ମୁଁ ଏପଟେ ଟିକେ ମୋ କାମରେ ବ୍ୟସ୍ତ ରହିଥିଲି। ମୋତେ କହୁଛି ତମେ କୋଟିପତି ଲୋକ ହେଇଗଲ, ବଡ଼ ଲୋକ ହେଇଗଲ। ମୁଁ ଜମା ସେମିତି ହୁଅନି, ମୁଁ ଯାଇକି ପହଞ୍ଚୁଛି। ଆଉ ତ ବର୍ତ୍ତମାନ ଯାଉଛି ଡହରା ଝାମ୍ପୁରା ପାଖକୁ। ତ ବର୍ତ୍ତମାନ ଝାମ୍ପୁରା ଆସୁ, ତା ସାଙ୍ଗରେ ଗୋଟେ ପ୍ରାଙ୍କ କରିବା। ତାକୁ କହିବା ଯେ ମୁଁ ଆଜି 6ଟା ବଲ୍ରେ 4ଟା ଛକା, 2ଟା ଚାରି ମାରିଛି। ଦେଖିବା ତା ରିଆକ୍ସନ୍ କ'ଣ। ଝାମ୍ପୁରା, ଆଜି କ'ଣ ହେଇ ଜାଣିଛୁ?
ସାଲାମ ଆଲାଇକୁମ। କଣ ହେଇଛି?
ଆଜି ମ୍ୟାଚ୍ ଥିଲା, 6ଟା ବଲ୍ରେ 4ଟା 6, 2ଟା ଚାରି।
ଶୁଣୁ, ଏ ପବନ ମାରନି। ସତ କଥା ମାରିଛୁ ତୁ?
କ'ଣ ବଲ୍ ମାନେ ମାରି ବଲ୍ ଫାଟିଗଲା, ଟେନିସ୍ ବଲ୍ ଫାଟିଗଲା, ଜାଣିଛୁ?
ଆବେ ଏଇଟା କଣ ପିମ୍ପମ୍ ବଲ୍ ଫାଟିଗଲା? ମିଛ କଥା, ସତରେ କହ। ହେଲା ତୋ ଭରସା ନାହିଁ ତୋର ବା। ତୁ ପୁଣି ଛଅ ମାରିବୁ।
ସେମିତି କହିବୁନି ହେଲା। ମୁଁ ଛୋଟବେଳେ ମାରୁଥିଲି, ଏବେ ମାରିପାରୁନି।
ଛୋଟବେଳେ ମାରୁ। ତୁ ସବୁ ଭଲ କାମ ଛୋଟବେଳେ କରନ୍ତି, ବଡ଼ ହେଲେ ସବୁ ଖରାପ କାମ କରନ୍ତି।
ସେଦିନ ଏଇ
ଆଉ କାମୁଡ଼ିବୁ?
ପୁରା ଆଙ୍ଗୁଠିକି ଦେଇ ଶୁଣୁ, ପୁଣି ହାତକୁ ନଉ ଦବ କାମୁଡ଼ି। ଏଇ ବିଲେଇ ତା କାମୁଡ଼ୁଥିଲା।
ଏ ରହ, ଏ ରହ।
ଦେଖିଲା, ଶୁଣ, ଦେ ଲାଗୁଛି ପୁଣି ଆଉ ଥରେ ଭାଡୁ କିନା କାମୁଡ଼ି ଦେବୁ, ଠିକ୍ ହେଇଯିବ।
ଆଉ ସରେ ଏଥର ବି ଲାଞ୍ଜ ବୁଲେଇକି ପକେଇବି।
ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ତୁ କ'ଣ କରୁଛୁ? ଏଠିକା ଏଠିକା ତୁ ଯେତେବେଳେ ଉପରେ ଥିବୁ ମୋ ବ୍ଲଗ୍ରେ ଆସିବୁ ହେଲା। ଆରେ ଆଉ ତୋ ପାଇଁ ଆଜି କ'ଣ ନେଇକି ଆଇଛି ମୁଁ ଏବେ?
କିଛି ନୁହେଁ।
ତା ପାଇଁ ପନିର ମୋମୋ ଆଣିଛି, କହୁଛି କିଛି ନୁହେଁ। ଏଇ ଯୋଉ ପନିର ମୋମୋ କହୁଛି, ଭେଜ ମୋମୋ ଆଣିଛି।
ଭେଜ ମୋମୋ।
ମୁଁ ତୋତେ କେତେ ଭଲ ପାଏ।
ମତେ ପନିର।
ଆରେ ପନିର ମୋ ସରିଯାଇଥିଲା ହେଲା। ଆଉ ତୁ ଗୋଟେ ଭଲ ପିଲାଟା, ତୁ ଗୋଟେ ଆଉ ପାଠ ପଢୁଛୁ ନା ନାହିଁ? ତା ଚୁଟି ଟାଣି ହେଇଗଲା। ହଉ ଶୁଣ ଏଠି, ତା ଚୁଟି ଟାଣି ହେଇଗଲା।
କଣ ହେଲା? ମାଇଁ ମାମୁଙ୍କୁ ଗାଳି ଦो।
ମୋ
କାହିଁକି ଏମିତି ହଉଛ ତୁମେ?
ଏମିତି କ'ଣ ହଉଛି?
ମାଇଁ ଗାଳି ଦେଲେ।
ସ୍କୁଲ କେବେ ଗଲେ ସେ କଥା କଣ ବେଶୀ ଗପୁଛି। ଆଜିକା ଛୁଆ ମାନେ ଏବେକା ଛୁଆ ନା ପାଠ ସାଠ ସବୁ ଫୋନରେ ଯେଉଁଟା ଆସିଗଲାଣି, ପାଠ କ୍ଲାସ୍ ଯେତିକି ସବୁ ସରୁଛି ସରୁଛି, ତାପରେ ଗେମ୍ ଖେଳୁଛନ୍ତି, ତାପରେ କି କ'ଣ କରିଦେଉଛନ୍ତି। କ'ଣ ହୁଁ ଏମିତି କ'ଣ ମୁଣ୍ଡ ହଲଉଛୁ? ଅନଲାଇନ୍ଟା ସିଷ୍ଟମ୍ ଆଗ ଜଲ୍ଦି ବନ୍ଦ କରିବା କଥା। ଅନଲାଇନ୍ ପାଠ ପଢ଼, ନାଇଁ, ଅଫଲାଇନ୍ ପାଠ ପଢ଼, ଅଫଲାଇନ୍ କ୍ଲାସ୍ କର, ଅଫଲାଇନ୍ ପରୀକ୍ଷା ଦିଅ। କେମିତି ହଉଛି ବୁଝ?
କୁହନି ମ, ତମ କମେଣ୍ଟ ବକ୍ସରେ ଭରିଯିବେ ସବୁତକ।
ନାଇଁ, ମୁଁ କହିଲି ଅଫଲାଇନ୍ କ୍ଲାସ୍ ହେଇକି ଯଦି ପରୀକ୍ଷା ହେବ ଅଫଲାଇନ୍, ତାହେଲେ କିଛି ଅସୁବିଧା ନାହିଁ। ଅନଲାଇନ୍ କ୍ଲାସ୍ କରି ଅଫଲାଇନ୍ ପରୀକ୍ଷା କରି ଏଇଟା ବହୁତ ଭୁଲ କଥା। ଇଏ ବହୁତ ନା ଇନସାଫ ଇଏ।
ଏବେ ତମେ ମତେ, ମୁଁ ଜାଣିଛି ତମେ ମତେ ଭଲ ପାଅନି। ତମେ ଗୋଟେ ଗୋଟେ ବୋଲି ଭାଣ୍ଡିଟା ମାମୁଁ।
ତ ମୁଁ କ'ଣ କଲି? ମୁଁ ମାନେ ଭଲ ତୋତେ କରୋନା?
ମତେ କରୋନା ହେଇଗଲେ।
ଆରେ ଏଠି ପାଠ କରୋନା କୋଉଠୁ ଆସିଲା?
ନା, ମତେ ପାଠ ଜାଣିନ, ଏକ୍ସକ୍ୟୁଜ ଦଉଛି ପାଠ ନ ପଢିବା ପାଇଁ।
ଆରେ ଏକ୍ସକ୍ୟୁଜ୍ ଅଛି ନାଇଁ, ଯେଉଁ କଥାଟା କହିଲି, ଅଫଲାଇନ୍ କ୍ଲାସ୍ ହେବ, ଅଫଲାଇନ୍ ପଢ଼ା ହେଇକି ଅଫଲାଇନ୍ ପରୀକ୍ଷା ଦେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଅନଲାଇନ୍ ପାଠ ପଢ଼ା ହେଇକି ଅନଲାଇନ୍ ପରୀକ୍ଷା ଦେବା ସେଇଟା ଭୁଲ କାମ। ଏଇଟା ଅଫଲାଇନ୍ ପରୀକ୍ଷାଟା କି କାମ? ହଁ, ଆଉ ଘରେ ରହିକି ପାଠ ପଢ଼ୁ, ଘର ସ୍କୁଲ ଯାଇ ପରୀକ୍ଷା ଦେବୁ ନା, ଏଇଟା ଭୁଲ କାମ ନା। ତୁ କ'ଣ ବୁଝୁଛୁ, ମୁଣ୍ଡ ଟୁକାରୁଛୁ କହିଲୁ? ସବୁ ସ୍କୁଲ ଖୋଲିବା କଥା, ନହେଲେ ଇଏ ଓଗି ଆଣ୍ଡ ଦ କକରୋଚ ଦେଖି ଦେଖି ତା ମୁଣ୍ଡ ସବୁ ମେନ୍ ସେ ବିଟିଏସ୍ ତା ମୁଣ୍ଡ ଖରାପ କରିସାରିଲାଣି। ବିଟିଏସ୍ ତୋ ମୁଣ୍ଡ ଖରାପ କରିସାରିଲାଣି।
ମତେ ମୁଁ 2 ଦିନ ହେଲା ବିଟି। ଆଚ୍ଛା, ମାଇଁ ଏଇଠି ଅଛନ୍ତି, ଦେଖିଲି।
କ'ଣ 2 ଦିନ ହେଲା ବିଟିଏସ୍? କ'ଣ 2 ଦିନ? 2 ଦିନ,
ଏବେ ମାଇଁ ଆଉ ମୁଁ ବିଟିଏସ୍ ଦେଖିକି ତଳେ।
ନା, 2 ଦିନ କି ମିଛ? ଏବେ କହୁଥିଲେ ମୁଁ 2 ଦିନ ହେଲା ବିଟିଏସ୍ ଦେଖିନି, ଏବେ ଦେଖିକି ହଁ, ତ କ'ଣ ହେଲା?
କାଲି ଦେଖିନି, କାଲି ଦେଖିନଥିଲି।
କରୁଛୁ ବିଟିଏସ୍ ଛୋଡ଼େ ତୋର ଖାଇବା ଯେମିତି ବିଟିଏସ୍
ଆରେ ମୁଁ ଖାଏ, ତମକୁ ଲାଗେ ମୁଁ ଖାଏ? ମୁଁ କେବେ ଖାଏ କି ମାମୁଁ?
ନା। ଆଉ ତୁ ଖାଉନା କଣ? ତୁ ଖାଲି ପବନ ପିଇକି ବଞ୍ଚୁଛୁ ନା କ'ଣ? ଆରେ
ସେଟେ ନବ ଟ୍ୱାଇସ୍ର ଗୋଟେ କଣ?
କଣଟା ଶିଖି ଏବେ ମୋମୋ ଆଣିଛି, ମୋମୋ ଖା। କହିଲା ଟ୍ୱାଇସ୍ କନସର୍ଟ ନବ।
ମୁଁ ଜାଣିଛି ତମେ ମତେ ଏମିତି କାହିଁକି ତମେ ତମର ଖାଉନ,
ର ମୁଁ ମୋର ଖାଇବି, ତୁ ଖାଉନୁ। ତୁ ମୋମୋ ଖା।
ରିଚ୍ ହବ ବୋଲି
ହଁ, ତୁ ମୋମୋ ଖାଇକି ତୁ ମୋତେ ଅଇଁଠା ଦେଲେ ମୁଁ ରିଚ୍ ହେବି। ଦେ, ଅଇଁଠା କରିଦେ। ହଁ, ଦେ ଦେ, ସେଟା ମୋର, ସେଟା ମୋର।
ମାଇଁକୁ ସେଇଟା ଦିଅ।
କ'ଣ
ମାଇଁ, ତମେ ଖାଇବନି, ତମେ ଖାଇବନି। ମୁଁ ଆଉ ମୋମୋ ଖାଇବା ଛାଡ଼ି ଦେଇଛି କିନ୍ତୁ
ମାନେ ରିଚ୍ ହେବା ପାଇଁ ବାଣିଜ୍ୟ ଅଇଁଠା ଖାଇବା ପାଇଁ କହିବ ତୁ।
ରିଚ୍ ହବା ପାଇଁ ହବ।
ଆଉ ଗୋଟେ ଅଇଁଠା କରିଦେ। ଖାଇଦେଲା ତାକୁ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୋତେ ପ୍ରବଳ ନିଦ, ମାନେ ଆଖି ଦେଖିପାରୁଥିବେ ପୁରା ନାଲି ହେଇକି ଅଛି।
ସତ କଥା କହିଲେ ମୁଁ ଶୋଇ ପଡ଼ିଥିଲି, ସୁମି ଉଠେଇଲା ଯେ ଉଠ ଏଡ଼ିଟ୍ କରିବ, ଭିଡ଼ିଓ କାଲି ଅପଲୋଡ଼ କ'ଣ କରିବ। ଦିନ ସାରା ବଡି ଏତେ ୱିକ୍ ଲାଗୁଛି, ଦିନ ସାରା ଟୋଟାଲି ଏତେ ବି ରେଷ୍ଟ ନେଇନି, ତ ପ୍ରବଳ ଜୋର ନିଦ ମାନେ ଆଖିଟା ଦେଖିଲା ପୁରା ନାଲି ହେଇକି ଅଛି ପୁରା ହେଲା। ତ ବର୍ତ୍ତମାନ ମୁଁ ଚାଲିଲି ଏଡ଼ିଟ୍ କରିବି, ତଥାପି ମୁହଁ ଫୁହଁ ଧୋଇକି ଯିବି, ପୁଣି ମୁହଁ ତ ଧୋଇବି, ତାପରେ ଗୋଟେ କ୍ଲୋରୋମେଣ୍ଟ ନା ଭିକ୍ସ ଚକୋଲେଟ୍ ଗୋଟେ ଖାଇବି, ଟିକେ ପାଟି ଥଣ୍ଡା ହେଲେ ନିଦଟା ଠିକ୍ ଛାଡ଼ିବ। ଏଡ଼ିଟ୍ କଲା ପରେ ଶୋଇବି ଆଉ। ତ କିଏ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next blog. Till then take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା